ସାରା ଓଡ଼ିଶାରେ ଆମେମାନେ ଦେଖିଯାଉଛେ, 22 ବର୍ଷ ହେଲାଣି ଗୋଟେ ସରକାର ଚାଲିଛି, ଯେଉଁ ସରକାର ନା ଶିଳ୍ପ ଆଣିଲା, ନା ଚାଷୀ ପାଖକୁ ପାଣି, ଜମିକି ପାଣି ଯୋଗାଇ ପାରିଲା, ନା ଚାଷୀକି ତାର ଉତ୍ପାଦିତ ଫସଲର ମୂଲ୍ୟ ଦେଇପାରିଲା, ନା ଯୁବକଙ୍କୁ ନିଯୁକ୍ତି ଦେଇପାରିଲା, ନା କୌଣସି ଗୋଟିଏ ନୂଆ କଲେଜ କି ନୂଆ ସ୍କୁଲ ସୃଷ୍ଟି କରିପାରିଲା। କୌଣସି ସବୁ ଦିଗରେ ବିଫଳ ହେଇଛି। ଏଠି ଆପଣ ଦେଖିଥିବେ, ଗୋଟେ ବିଜେପି ବିଜେଡ଼ିର ମିଳିତ ସରକାର ଚାଲିଛି 22 ବର୍ଷ ହେଲାଣି। ଉର୍ବର ଜମି, ସବୁଠୁ ଅନୁକୂଳ ଜଳବାୟୁ ସବୁ ଥିଲା ସତ୍ତ୍ୱେ ଅଧିକ ଯୁବକ, ହାରାହାରି 50 ଲକ୍ଷ ଯୁବକ, ଓଡ଼ିଆର ଯୁବକ ଆପଣମାନେ ଦେଖିଥିବେ, ଜାଣିଥିବେ, ବାହାରକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ବିଶେଷ କରି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ସେଥିରେ ପୁରା ଅଗ୍ରଣୀ ଭୂମିକାରେ ଅଛି। ଆମେ ଆଗାମୀ ଦିନେ ଏଇ ଯେଉଁ ବିରୋଧୀର ଶୂନ୍ୟତା ରହିଛି ଓଡ଼ିଶାରେ, ତାକୁ ପୂରଣ କରିବୁ ଏବଂ ଏଇ ଯେଉଁ ଆଶା ରହିଛି ସାଧାରଣ ଲୋକଙ୍କ ଭିତରେ, ଦେଖନ୍ତୁ, ଇଏ ଭାରତବର୍ଷ ହେଉଛି ଗଣତନ୍ତ୍ର ଦେଶ। ଇଏ ଏଠି କୌଣସି ଦଳ ନାହିଁ ଯେ କୋଳି ଖାଇ କୋଳି ମଞ୍ଜି ପଡ଼ୁଛି। ସାରା ଜୀବନ ଆମେ ମଦ ମାଂସ ଦେଇ ଲୋକଙ୍କୁ ପ୍ରଲୋଭିତ କରିକି ଭୋଟ ନେବୁ, 5 ବର୍ଷ ଆଗେ ଭୁବନେଶ୍ୱରରେ ରହିବୁ, ଦିଲ୍ଲୀରେ ରହିବୁ, ଆପଣଙ୍କର ଜମିବାଡ଼ିର ଉନ୍ନତି ଘଟିବ। ସାଧାରଣ ଲୋକ ଏଠି ତା ଛୁଆକୁ ଟିକେ ଖାଇବାକୁ ଦେଇପାରିବନି, ଟିକେ ତା ଜମିକି ଜଳସେଚନ ଯୋଗାଇ ପାରିବନି, ତା ଫସଲ ବିକ୍ରି କରିପାରିବନି। ଅବଶ୍ୟ ଆମେ ଯଦି ପାଣି ଦେଇପାରୁନେ, ଆମେ ଯଦି ଶିକ୍ଷା ଦେଇପାରୁନେ, ମାନେ ଯେଉଁଟା ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେତେବେଳେ ପୂରଣ କରିପାରୁନି, ଏ ସରକାର ନିଶ୍ଚିତ ଭାବରେ ସାଧାରଣ ଲୋକ ଏ ସରକାରକୁ ବିଦା କରିବେ। ଆଗାମୀ ଦିନରେ ଏ ଶୂନ୍ୟ ସ୍ଥାନ ଆମ ଆଦମୀ ପାର୍ଟି, ଏଭଳି ଯୁବକ ଯେଉଁମାନେ ଶିଶିର ବାବୁ ଭଳିଆ, ସୌମ୍ୟ ବାବୁଙ୍କ ଭଳିଆ, ଏଭଳିଆ ଯୁବକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆସିବେ। ପୁରା ଗାଁ ତୃଣମୂଳ ସ୍ତରରେ, ଗାଁ ଗହଳିରେ ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝେଇବୁ, ଗାଁ ଗହଳିରେ ପହଞ୍ଚିବୁ, ପ୍ରତି ପଞ୍ଚାୟତ ସ୍ତରରେ କମିଟି ତିଆରି କରିବୁ, ପ୍ରତି ବ୍ଲକ ସ୍ତରରେ କମିଟି ତିଆରି କରିବୁ। ଆଗାମୀ ଦିନରେ ପୁରା ସୁଦୃଢ଼ କରିବୁ। 24 ପୂର୍ବରୁ ଦୁଇଟାଙ୍କ ନିର୍ବାଚନ ମଣ୍ଡଳୀ କେମିତି ଦଖଲ କରାହେବ, ନିଶ୍ଚିତ ଭାବରେ ଆମେ ସେ ପଦକ୍ଷେପ ନେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ବ୍ଲକରେ ହାରାହାରି ଆମେ ଦେଖିଛୁ, ଯୋଡ଼ିଏ ବ୍ଲକ ଆମର ୱିକ୍ ଅଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ବ୍ଲକରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ 17 ତାରିଖ ଜାଣିପାରିବେ। ଆମେ ଚେଷ୍ଟା କରୁଛୁ 17 ତାରିଖ ଦିନ ପ୍ରତି ବ୍ଲକରୁ ଆମର କର୍ମୀ ନିଶ୍ଚିତ ଭାବରେ ପହଞ୍ଚିବେ, ସମାବେଶ ସଫଳ ହେବ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଗାନ୍ଧୀଙ୍କ ପାଖରେ ବି କାଲି ପଇସା ନଥିଲା। 200 ବର୍ଷ ଇଂରେଜ ଶାସନ କରିଥିଲେ ଏ ଦେଶକୁ। ଗାନ୍ଧୀ ବାଡ଼ିଟିଏ ଧରିଥିଲେ, ଖଦିଟିଏ ପିନ୍ଧିଥିଲେ, ଆଣ୍ଠୁ ଲୁଚୁନଥିଲା, ଲୁଗା ଖଣ୍ଡେ ପିନ୍ଧିଥିଲେ, କିନ୍ତୁ ସାରା ଦେଶର ଲୋକଙ୍କର ମନକୁ ଜିତିଥିଲେ। ଆମେ ଲୋକଙ୍କ ମନକୁ ଜିତିବା ପାଇଁ ଚେଷ୍ଟା କରୁଛୁ। ଆମେ କାଲି ବି 17 ତାରିଖ ଯେଉଁ ପ୍ରୋଗ୍ରାମ ହେବ, କାହାରି ଏପର୍ଯ୍ୟନ୍ତ ଗୋଟିଏ ପଇସା କୋଉଠି ଦେଇନୁ, ଆମ ପାଖରେ ବି ପଇସା ନାହିଁ। ଆମେ ଚେଷ୍ଟା କରିଛୁ ଲୋକଙ୍କ ହୃଦୟକୁ ଜିତିକିରି କେମିତି ଆସି ପହଞ୍ଚିବେ, ତାଙ୍କ ମୌଳିକ ସମସ୍ୟାର ସମାଧାନ ସେମାନେ କିପରି କରିବେ, ସେଥିଲାଗି ତୃଣମୂଳ ସ୍ତରରେ ଆମେ ଏଇ ଯୋଜନା କରୁଛୁ। ଆପଣମାନେ ଦେଖୁଥିବେ, ଯଦି ଯେଉଁମାନେ ସୋସିଆଲ ମିଡ଼ିଆରେ ଥିବେ, ଆପଣ ଆପଣମାନଙ୍କ ଦ୍ୱାରା ବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଖବର ଘରେ ଘରେ ପହଞ୍ଚିବ। ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆମେ ସଂଗଠନ ମଜବୁତ କରିବୁ, ଶୂନ୍ୟସ୍ଥାନ ନିଶ୍ଚୟ ପୂରଣ କରିବୁ। ପଇସା ନଥିଲେ ବି ଆମ ମନ ଭିତରେ ଆଶା ଅଛି ଯେ ହୃଦୟରେ ନିଶ୍ଚୟ ଜିତିବୁ ଏବଂ ଏ କାମକୁ ଆଗକୁ ନେବୁ।
ଭାବୁନାହାନ୍ତି 1947 ବର୍ତ୍ତମାନ 2022 ହେଲାଣି, ଏ ଭିତରେ ଲୋକଙ୍କ ମାଇଣ୍ଡସେଟ୍
ତାପରେ ବି ଭାରତବର୍ଷ ଗୋଟେ ସଂସ୍କୃତି ପ୍ରିୟ ଦେଶ, ଯଦି ହୃଦୟକୁ ସବୁବେଳେ ଚିହ୍ନେ। ଏଠି ଇଏ କେବେ ଖାଦ୍ୟରେ ବେପାର ଦେଖେନି। ଯେମିତି ଯିଏ ଦେଖିଥିବେ, ଯାହା ଘରକୁ ଯିବେ, ଗୋଟେ ଖାଇବାଟା ସେ ଆରାମରେ ଆପଣଙ୍କୁ ଦେଇପାରିବ। ଆମେ ହୃଦୟ ଜିତିକି ନିଶ୍ଚିତ ଭାବରେ କାମ କରିବୁ। ଏଠି ପଇସାର ଆବଶ୍ୟକତା ପଡ଼ିବନି। ଯେଉଁଭଳି ଭାବରେ ମଡେଲରେ ଅରବିନ୍ଦ କେଜରିୱାଲ ଆଜି ହୃଦୟ ଜିତିକିରି ଦିଲ୍ଲୀରେ ପ୍ରଥମେ ଜିତିଲା ପରେ ପଞ୍ଜାବ ଜିତିଲେ, ଆଜି ଗୁଜୁରାଟ ଯେଉଁଟା ନରେନ୍ଦ୍ର ମୋଦିଙ୍କ ଗଡ଼, ସେଠି କୋଉ ଭଳିଆ ଭାବରେ ହଲଚଲ ଆପଣମାନେ ନିଜେ ଲକ୍ଷ୍ୟ କରୁଥିବେ। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନ ଓଡ଼ିଶାରେ ବଳବତ୍ତର ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାର ସାଧାରଣ ଲୋକ ବି ବିଜୁଳି 200 ୟୁନିଟ୍ ଫ୍ରି ପାଇବେ, ସ୍ୱାସ୍ଥ୍ୟ କୋଟିଏ ଟଙ୍କା ହେଲେ ବି ଫ୍ରି ପାଇବେ, ତାଙ୍କ ଛୁଆ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ବୁଢ଼ାବୁଢ଼ୀଙ୍କ ଭତ୍ତା ଏଇଠି ଆନ୍ଧ୍ରପ୍ରଦେଶରେ 2500 ଥିଲାବେଳେ ଓଡ଼ିଶାରେ କାହିଁକି 500? କୌଣସି ରାଜନେତା ଏ ବାବଦରେ ପାଟି ଖୋଲୁନାହାନ୍ତି। କାହିଁକି ଧାନ କୁଇଣ୍ଟାଲ 1900 ଟଙ୍କା ଥିଲାବେଳେ ଏଠି ଗୋଟିଏ ହେଲେ ମଣ୍ଡି ନାହିଁ, କେହି ପାଟି ଖୋଲୁନାହାନ୍ତି। ଏ ଆଗାମୀ ଦିନ ଆମେ ନିଶ୍ଚୟ ପାଟିକି ଆୱାଜକୁ ଉଠେଇବୁ ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆଦୃତ ହବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କ ହୃଦୟ ଜିତିବୁ। ଆଗାମୀ ଦିନେ ଯୋଡ଼ିଆଙ୍କ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ କରିବ ଆମ ଆଦମୀ ପାର୍ଟି। ଏ ବିଶ୍ୱାସ ସହିତ ଆମେ ଆଗକୁ ଚାଲିବୁ। ଆମର ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି। ବିରୋଧୀ ଆମେ କାହାକୁ ଭାବୁନୁ। ଯିଏ ଆଜି ବି ବିରୋଧୀ ହେଇକି ଅଛନ୍ତି, ସେ କାଲି ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଭଳି ପାର୍ଟି ପାଖକୁ ନିଶ୍ଚିତ ଭାବରେ ଆସିବେ, ଏ ଆମ ଆଶା ରହିଛି। ଆମେ କାହାକୁ ଶତ୍ରୁ ବୋଲି ଭାବୁନୁ। ଯିଏ ପୂର୍ବପୁରୁଷଙ୍କୁ ନିନ୍ଦା କରେ, ସେ କେବେ ହେଲେ ଭଲ ମଣିଷ ଆଗାମୀ ଦିନରେ ହେଇପାରେନି। ଏଇ ଶିକ୍ଷା ନେଇକି ଆମେ ଆସିଛୁ। ଆମେ କାହାରିକି ନିନ୍ଦା କରିବା ପାଇଁ ଚାହୁଁନୁ। ଆଗାମୀ ଦିନରେ ଆମେ ଭଲ କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରିବୁ। ରାଜନୀତି ଗୋଟେ ସେବା। ଆଜି ରାଜନୀତି ବେପାରରେ ପରିଣତ ହେଇଛି, ଆମେ ତାକୁ ଖଣ୍ଡନ କରୁଛୁ। ଆଗାମୀ ଦିନ ଆକୁ ସେବାରେ କେମିତି ପରିଣତ ହେବ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଜାରି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।